ମାଲେସିଆ ଭଳି ବହୁତ ଭଲ ଜାଗା ଆମ ପାଖେ ବି ଅଛି। ଓଡ଼ିଶାର ବହୁତ ଲୋକ ସେପଟେ ବୁଲିବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ନଜର ଥରେ ଓଡ଼ିଶା ଆଡ଼ିକୁ ଭିଡ଼ିବା ପାଇଁ ଆମେ ଓଡ଼ିଶା ଟ୍ରାଭେଲ୍ ବଜାରରେ ସକ୍ଷମ ହେବୁ। ଦେଖନ୍ତୁ, ଆମକୁ ଘରୋଇ ପର୍ଯ୍ୟଟକ ଯେତିକି ଦରକାର, ବିଦେଶୀ ପର୍ଯ୍ୟଟକ ବି ସେତିକି ଦରକାର। ଆମେ ସମାନ ଇମ୍ପୋର୍ଟାନ୍ସ ସମସ୍ତଙ୍କୁ ଦେଉଛୁ, କିନ୍ତୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅର୍ଥନୈତିକ ବ୍ୟବସ୍ଥାର ଅଭିବୃଦ୍ଧି ହେବ ଯଦି ବିଦେଶୀ ମୁଦ୍ରା ଓଡ଼ିଶାରେ ଖର୍ଚ୍ଚ ହେବ। ତା ପାଇଁ ବିଦେଶୀ ପର୍ଯ୍ୟଟକ ବି ଦରକାର, ବିଦେଶୀ ଇନଭେଷ୍ଟର୍ସ ବି ଦରକାର, ବିଦେଶୀ ଆସି ଏଠି ଭଲ ହୋଟେଲରେ ରହିବା ଦରକାର। ଏବଂ ଯେଉଁମାନେ ଆମକୁ କହୁଥିଲେ କି କେତେ ଫରେନ୍ ଏକ୍ସଚେଞ୍ଜ ଆସୁଛି, ଟ୍ୟୁରିଜିମରେ ଇନଡାଇରେକ୍ଟ ଏକ୍ସପେନ୍ସରେ ଇକୋନୋମିର ଗ୍ରୋଥ୍ ହୁଏ। କିଏ ହୋଟେଲରେ ରୁହେ, କିଏ ବଜାରରେ ହ୍ୟାଣ୍ଡଲୁମ୍ସ କିଣେ, ହ୍ୟାଣ୍ଡିକ୍ରାଫ୍ଟସ୍ କିଣେ। ଟ୍ୟୁରିଜିମକୁ ବେସ୍ କରିକିରି ଅର୍ଥନୀତିରେ ବିକାଶ ହୁଏ। ତେଣୁ ମୁଁ ଭାବୁଛି ବେଶୀ ସ୍ପେଣ୍ଡିଂ କାପାସିଟି ଏବେ ଆମ ଡୋମେଷ୍ଟିକ୍ ଟ୍ୟୁରିଷ୍ଟମାନଙ୍କର ହେଇଗଲାଣି। ତେଣୁ ଆମ ଓଡ଼ିଶାର ଲୋକ ବାହାରକୁ ନ ଯାଇ ନିଜ ଓଡ଼ିଶାକୁ ବି ସୋକେସିଂରେ ଦେଖି ଯଦି ଓଡ଼ିଶା ଭିତରେ ବି ବୁଲିବା ଆରମ୍ଭ କରନ୍ତେ, ମାଲେସିଆ ଭଳି ବହୁତ ଭଲ ଜାଗା ଆମ ପାଖେ ବି ଅଛି। ଓଡ଼ିଶାର ବହୁତ ଲୋକ ସେପଟେ ବୁଲିବାକୁ ଯାଉଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ନଜର ଥରେ ଓଡ଼ିଶା ଆଡ଼ିକୁ ଭିଡ଼ିବା ପାଇଁ ଆମେ ଓଡ଼ିଶା ଟ୍ରାଭେଲ୍ ବଜାରରେ ସକ୍ଷମ ହେବୁ। ବିଦେଶୀଙ୍କୁ ବି ଡାକିବୁ, ଓଡ଼ିଆ ଲୋକଙ୍କୁ ବି ଓଡ଼ିଶା ଭିତରେ ବୁଲିବାର ଯେଉଁ ଆନନ୍ଦ ସେଇଟା ବି ଦେବୁ।
ମ୍ୟାମ୍, ଟୁରିଜିମ୍ ସ୍ପଟ୍ କହିଲେ କେବଳ ସେଇ ପୁରୀ, କୋଣାର୍କ, ଭୁବନେଶ୍ୱର ଭଳି ଜାଗାକୁ ଲୋକ ଏବେ ଭାବୁଛନ୍ତି।
ନାଇଁ।
ଓଡ଼ିଶାର ଅନେକ ଏଭଳି ଜାଗା ଅଛି ଯେ showcase
ଦେଖନ୍ତୁ, ଓଡ଼ିଶାର ପ୍ରତି କର୍ଣ୍ଣରରେ ଗୋଟେ ଷ୍ଟୋରି ଅଛି, ପ୍ରତି ଜିଲ୍ଲାର ଗୋଟେ ଇତିହାସ ଅଛି। ଆମେ ଟ୍ରାଇବାଲ ଟୁରିଜିମ୍ କହିପାରିବା, ସ୍ପିରିଚୁଆଲ ଟୁରିଜିମ୍ କହିପାରିବା, ଆମେ ରିଭର ଫ୍ରଣ୍ଟ ଦେଖିପାରିବା, ଆମେ ସାତକୋଶିଆ ଅଭୟାରଣ୍ୟ ଯାଇପାରିବା, ଶିମିଳିପାଳ ଯାଇପାରିବା। ଏସବୁ ପୁରୀ କୋଣାର୍କରେ ନାହିଁ। କୋରାପୁଟର ମାନେ ମାଲକାନଗିରିର ସତୀଗୁଡ଼ା, କୋରାପୁଟର କୋଲାବ, ଇଏ ଯେତିକି ଆନନ୍ଦ ଦେବ, ମୁଁ ଭାବୁଛି ଆଉ କୌଣସି ଜାଗାରେ ମେଣ୍ଟାଲ ପିସ୍ ପାଇଁ ବା ନେଚର ଲଭିଂ ପାଇଁ ଯଦି କିଏ ଯାଉଥିବେ, ସେଇ ଜାଗା ବୁଲି ଆସିବା କଥା। ଓଡ଼ିଶା ପାଖେ ପ୍ରତି ଜିଲ୍ଲାରେ ବହୁତ ଖଣ୍ଡାଧାରର ଜଳପ୍ରପାତ କୁହନ୍ତୁ, ବଡ଼ଘାଗରା, ସାନଘାଗରା କୁହନ୍ତୁ, ଏଭ୍ରି ଡିଷ୍ଟ୍ରିକ୍ଟରେ ଟୁରିଜିମ୍ ଅଛି। ଆମେ ତାକୁ ଶୋକେସିଂ କରେଇବାରେ ହୁଏତ ଆଜି ଯାଏ ସଫଳ ହେଇନୁ। ଆମେ ଏବେ ଚେଷ୍ଟା କରୁଛୁ ଓଡ଼ିଶା ଟ୍ରାଭେଲ୍ ବଜାରରେ ଓଡ଼ିଶାକୁ ପ୍ରଥମେ ଆମ ଓଡ଼ିଶାକୁ ଓଡ଼ିଶା ଲୋକ ଦେଖନ୍ତୁ, ତାକୁ ଦେଖେଇବୁ ଏବଂ ଓଡ଼ିଶାକୁ ଆନ୍ତର୍ଜାତିକ ବଜାରରେ ଶୋକେସ୍ କରିବୁ।
ଟେମ୍ପଲ ୱେଡିଂ କଥା କହୁଥିଲେ। ଟେମ୍ପଲ ୱେଡିଂକୁ ଆପଣ ଯେତେବେଳେ ପ୍ରମୋଟ କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ମନ୍ଦିର ମାଳିନୀ ସହର ଭୁବନେଶ୍ୱରକୁ ପ୍ରମୋଟ କରାଯିବ କି?
ଦେଖନ୍ତୁ, ଟେମ୍ପଲ ୱେଡିଂ ପାଇଁ ଯେଉଁମାନେ ଇନଭେଷ୍ଟର୍ସ ଆସିବେ, ସେମାନଙ୍କର ଭିତ୍ତିଭୂମିର ଆବଶ୍ୟକତା ଅଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଚେଷ୍ଟା କରୁଛି କି ଯେତେ ଆମ ସହିତ ଏମ୍ଓୟୁ ହେଇଛି, ସବୁକୁ ଧରାତଳରେ କାମରେ ଲଗେଇବା ପାଇଁ। ତେଣୁ ମୁଁ ଭାବୁଛି ଆଉ 6 ମାସ ପରେ ଯାହା ଉତ୍କର୍ଷ ଓଡ଼ିଶାରେ ଆସିଥିଲେ, ଯାହା ପ୍ରବାସୀ ଭାରତୀୟମାନେ ଆସିଥିଲେ, ଯେମିତି ରଘୁରାଜପୁରକୁ ଦେଖିବା ପାଇଁ ସିଙ୍ଗାପୁରର ରାଷ୍ଟ୍ରପତି ତାଙ୍କର ଟିମ୍ ଆଣି ଆସିଥିଲେ, ସେଥିରେ ମୋତେ ଲାଗୁଛି କି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପର୍ଯ୍ୟଟନ ପାଇଁ ଯେଉଁ ଫୋକସ୍ ଅଛି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ନେତୃତ୍ୱ ଅଛି ଟୁରିଜିମକୁ ବଢ଼ାଇବା ପାଇଁ, ଆମେ ଓଡ଼ିଶାକୁ ଶୋକେସିଂ କରି ଇକୋନୋମି ଗ୍ରୋଥରେ ପର୍ଯ୍ୟଟନ ବିଭାଗର ଯୋଗଦାନ ସବୁଠୁ ଅଧିକ ରହିବ, ତାହା ହିଁ ଆମ ପ୍ରଚେଷ୍ଟା। ଆଜି ସନ୍ଧ୍ୟାବେଳେ ସୁଭଦ୍ରା ଶକ୍ତି ମେଳା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ମା ସୁଭଦ୍ରାଙ୍କର ଶକ୍ତି ପ୍ରତି ମହିଳାଙ୍କ ଭିତରେ ଲୁଚି ରହିଥିବା ଶକ୍ତିର ସମନ୍ୱୟ ହେବ ଏବଂ ସୁଭଦ୍ରାଙ୍କ ଆଶୀର୍ବାଦ, ମହିଳାଙ୍କ ଶକ୍ତିକୁ ଶୋକେସିଂ କରାଯାଇ ମହିଳାମାନେ ଗାଁରେ ଯାହା ପ୍ରଡ଼କ୍ଟ ତିଆରି କରୁଛନ୍ତି, ତାକୁ ରାଜଧାନୀରେ ଦୀର୍ଘ 9 ଦିନ ଧରି ଶୋକେସ୍ କରିବେ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ସ, ହାତ ତିଆରି କଣ୍ଢେଇ, ମହିଳାମାନଙ୍କ ଦ୍ୱାରା ତିଆରି ହେଇଥିବା ମସଲା, ଓଡ଼ିଶାର ଲୋକମାନେ ସେଇଠିକୁ ଯାଇ ମହିଳା ସଶକ୍ତିକରଣ ପାଇଁ ନିଜ ଘରରେ ବ୍ୟବହୃତ ହେବାକୁ ଥିବା ଜିନିଷ ବଡ଼ ବଡ଼ ଆମାଜନ ଏସବୁରୁ ନ କିଣି ମିଶନ ଏ ଯେଉଁ ଅଛି ସୁଭଦ୍ରା ମେଳା।
ସେଥିରୁ କିଣିବା ପାଇଁ ମୁଁ ଅନୁରୋଧ କରୁଛି। ସର୍ବପ୍ରଥମେ ଟିକେ ବିଳମ୍ବ ହେଲା, ସେଥିପାଇଁ କ୍ଷମା ପ୍ରାର୍ଥୀ। ଆପଣମାନେ ସମସ୍ତେ ଜାଣନ୍ତି, in Odisha every corner holds a story and every monument whispers history. Odisha, a land where the past and present create memories that last forever. ମୁଁ ଆପଣମାନଙ୍କୁ ଓଡ଼ିଶା ଟ୍ରାଭେଲ ବଜାରର ପରିପ୍ରେକ୍ଷୀରେ ଆୟୋଜିତ ଏ ଭବ୍ୟ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ମେଫେୟାର କନଭେନସନ୍ ଓ ସ୍ୱସ୍ତି ପ୍ରିମିୟମ୍ ହୋଟେଲଠାରେ ଆସନ୍ତା 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଫିକିର ସହଭାଗିତାରେ ଆୟୋଜିତ ହେବ ଷଷ୍ଠ ଓଡ଼ିଶା ଟ୍ରାଭେଲ ବଜାର 2025। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ସମସ୍ତ ଟ୍ରାଭେଲ ଓ tour operators, destination management company ଓ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ଭିତ୍ତିଭୂମି ଓ ନୂତନ ସମ୍ଭାବନା ବିଷୟରେ ଏଥିରେ ଆଲୋଚନା କରାଯିବ। ଅଷ୍ଟ୍ରେଲିଆ, ୟୁକେ, ଜର୍ମାନୀ, ବେଲଜିୟମ, ଦକ୍ଷିଣ ଆଫ୍ରିକା, ସ୍ପେନ୍, ସିଙ୍ଗାପୁର ଭଳି 17ଟି ଦେଶରୁ 30ରୁ ଅଧିକ ବିଦେଶୀ ଟୁର୍ ଅପରେଟର ଓ ଭାରତର 30ରୁ ଅଧିକ ସହରର ପ୍ରାୟ 100 ଘରୋଇ ବା ଡୋମେଷ୍ଟିକ୍ ଟୁର୍ ଅପରେଟର ଏଥିରେ ଅଂଶଗ୍ରହଣ କରିବେ। ଓଡ଼ିଶା ଟ୍ରାଭେଲ ବଜାରର ମୁଖ୍ୟ ଉଦ୍ଦେଶ୍ୟ ହେବ ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳୀ ଭାବେ ଭାରତରେ ଓ ବିଶ୍ୱ ବଜାରରେ ଦୃଢ଼ ଭାବେ ଉପସ୍ଥାପିତ କରିବା। ଭାରତର ବିଶ୍ୱକୁ ବୁଦ୍ଧର ବାର୍ତ୍ତା ଆମ ବୁଦ୍ଧିଷ୍ଟ କରିଡରକୁ ସମୃଦ୍ଧ କରିବ। ଏଥିରେ ଘରୋଇ ଟୁର୍ ଅପରେଟର ଓ ବିଦେଶୀ ଟୁର୍ ଅପରେଟର, ଡିଟିଓ ଓ ଏଫ୍ଟିଓର 74 ଜଣ ପ୍ରମୁଖଙ୍କ ମଧ୍ୟରେ ବିଜନେସ୍ ଟୁ ବିଜନେସ୍ ଆଲୋଚନା ହେବ, ବୈଠକ ହେବ ଏବଂ ବିଜନେସ୍ ଟୁ ଗଭର୍ଣ୍ଣମେଣ୍ଟ, B2Gର ବି ବୈଠକ କରାଯିବ। ଆମ ସମସ୍ତଙ୍କ ପାଇଁ ଇଏ ଏକ ଖୁସିର କଥା ଯେ ଟ୍ରାଭେଲ ବଜାର 2025 କୁ ଉଦ୍ଘାଟନ କରିବା ପାଇଁ ଭାରତ ସରକାରଙ୍କର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଗଜେନ୍ଦ୍ର ସିଂ ଶେଖାୱତ ମହାଶୟ ଆସନ୍ତା 24 ତାରିଖ ସନ୍ଧ୍ୟାରେ ମେଫେୟାର କନଭେନସନ୍ ଠାରେ ଯୋଗଦେବେ ଓ 25 ତାରିଖ ସକାଳ 10ଟାରେ ସ୍ୱସ୍ତି ପ୍ରିମିୟମ ହୋଟେଲଠାରେ ଓଡ଼ିଶା ଟ୍ରାଭେଲ ବଜାର ପ୍ରଦର୍ଶନୀର ମଧ୍ୟ ଉଦ୍ଘାଟନ କରିବେ। Odisha will be the next destination for global tourist. ଏହାକୁ ପ୍ରସ୍ତୁତ କରିବାରେ ଓ ବିଶ୍ୱ ବଜାରରେ ଓଡ଼ିଶାର ଅପାର ସମ୍ଭାବନାକୁ ଶୋକେସିଂ କରିବାରେ ଏହି ଟ୍ରାଭେଲ ବଜାର ଆମକୁ ସହାୟକ ହେବ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ଏଠି ଅଧିକାରୀମାନେ ବି ଅଛନ୍ତି, ଫିକିର ସହଯୋଗୀମାନେ ବି ଅଛନ୍ତି, ଆପଣମାନେ ପଚାରି ପାରିବେ କିଛି ଜାଣିବା ପାଇଁ। ସମସ୍ତଙ୍କୁ ମୁଁ ଏଇ ଖବର ଦେବା ପାଇଁ କି ଓଡ଼ିଶା ପର୍ଯ୍ୟଟନର ଏକ ହବ୍ ବନିବ, ଓଡ଼ିଶାର ଅପାର ସମ୍ଭାବନା ଯେଉଁଟା ବେଷ୍ଟ କେପ୍ଟ ସିକ୍ରେଟ୍, ତାକୁ ଅନାବରଣ କରିବା ପାଇଁ, ଆଉ ସିକ୍ରେଟ୍ ନ ରଖି ବିଶ୍ୱ ବଜାରରେ ଏ ସିକ୍ରେଟକୁ ଖୁଲାସା କରିବା ପାଇଁ ଏ ଟ୍ରାଭେଲ ବଜାରର ଆୟୋଜନ। ତେଣୁ ଓଡ଼ିଶାର ନିଯୁକ୍ତିର ସମ୍ଭାବନା, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ବିଶ୍ୱ ବଜାରରେ ଶୋକେସିଂ ପାଇଁ ଇଏ ଟ୍ରାଭେଲ ବଜାର ଆମକୁ ସହାୟକ ହେବ। ସମସ୍ତଙ୍କୁ ଧନ୍ୟବାଦ।